ଆଜ୍ଞା ଦେଖନ୍ତୁ, ଅଫିସର ମାନଙ୍କର ଗୋଟେ ମନମାନି ଚାଲିଛି ଏଠି। ବର୍ଷ ବର୍ଷ ଧରି ରହିଲେଣି, ତେଣୁ ଭାବିଛନ୍ତି ଗୋଟେ ଜାଗିର ପାଲଟିଛି। ଯେତେବେଳେ କଟକ ସହରର ସମସ୍ୟାକୁ ନେଇକି ଆମେ ଉତ୍ଥାପନ କରୁଛୁ କାଉନସିଲରେ, ସେମାନେ ବିଭିନ୍ନ ଧାରଣା, ଏଠି ଆମେ ବସିବୁ ନାହିଁ, ଉଠିବୁ ନାହିଁ, ଆମ ମନ ଇଚ୍ଛା ଆମେ ଶାସନ କରିବୁ। ସିଏ କ'ଣ ଆଜ୍ଞା ଏଠି ପବ୍ଲିକ ରିପ୍ରେଜେଣ୍ଟେଟିଭ? ସିଏ କ'ଣ ଥୋଇବେ? ଏଠି ଜିଦିରେ ବସିଛନ୍ତି ଆଜ୍ଞା। ଆମେ ସକାଳ 10ଟାରୁ ଆସି 4ଟା ବେଳ ପର୍ଯ୍ୟନ୍ତ ରହିଲୁଣି, କିନ୍ତୁ ତାଙ୍କ ଜିଦିରେ ଅଟଳ ଥିଲେ। କିନ୍ତୁ ମେୟର ଡାକିଲା ପରେ ଲାଷ୍ଟକୁ 4ଟା ବେଳେ ଆସି କହୁଛନ୍ତି କାଉନସିଲ ଚାଲିବ। କ'ଣ ପାଇଁ ଆଜ୍ଞା? ଦୁର୍ନୀତିର ଉବୁଟୁବୁ ପାଲଟିଛନ୍ତି ଅଫିସର ମାନେ। ଯାହାର ଇଚ୍ଛା ଅଛି ସେ କଟକ ସହରରେ ରହିବେ ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନରେ ରହିବେନି, ଏବଂ ଯାହାର ଇଚ୍ଛା ନାହିଁ ସେମାନେ କଟକ ଛାଡ଼ି ଚାଲିଯିବେ। ଏବଂ ଏଭଳିଆ ଆଡାମେଣ୍ଟ ତାଙ୍କର ଆମେ ଦେଖିନୁ ଏବଂ ଆକୁ ଆଉ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଆକୁ ତୁରନ୍ତ ବିରୋଧ କରାଯିବ ଏବଂ ଯେଉଁଭଳି ଭାବରେ ସେ ଆଡାମେଣ୍ଟରେ ରହିଛନ୍ତି ଏଠୁ, ତାଙ୍କୁ ତୁରନ୍ତ ବିରୋଧ କରି ରାଜରାସ୍ତାରେ ଲଢ଼ାଇ କରାଯିବ। ନିଶ୍ଚିତ ଭାବରେ ରଦ୍ଦ ହେଲା। ଯେତେ ଦିନ ପର୍ଯ୍ୟନ୍ତ ଫାଇନାଲ ନ ହୋଇଥିବ, ଏଭଳି କାଉନସିଲ ହେଇପାରିବ ନାହିଁ।
ଦେଖୁଥିବେ, ସକାଳ 10ଟାଠୁ 59 କର୍ପୋରେଟର, ତାଙ୍କ ସହିତ ମେୟର ମଧ୍ୟ ଉପସ୍ଥିତ ଥିଲେ କାଉନସିଲ ହଲ୍କୁ। କିଛିଟା ହାତ ଗଣତି ଅଫିସର, ଯେଉଁମାନେ କି ଏଠି 10 ବର୍ଷ, 3 ବର୍ଷରୁ ଉପରକୁ ରହିଲେଣି, ସେମାନେ ତାଙ୍କୁ ଯଦି ବିନା ଦରମାରେ ବି ମଧ୍ୟ ମ୍ୟୁନିସିପାଲିଟିରେ ରଖାଯିବ, ସିଏ ଆଜ୍ଞା ରହିବେ। ସେମାନେ ହେଉଛନ୍ତି ଏତେ ଦୁର୍ନୀତିଖୋର ଅଫିସର, ଆଉ ନିଜକୁ ଜଣେ ଜଣେ ବଡ଼ ବଡ଼ ଅଫିସର ଭାବୁଛନ୍ତି। ସେ ଭାବୁଛନ୍ତି ଇଏ କଟକ ସହର, ଏଠି ଚିନ୍ତା କରିବାର ଦରକାର ଅଛି, ଏଠି ଭାଇଚାରା ସହର, ଏଠି ଆମେ କଟକର ଲୋକଙ୍କ ପାଇଁ ଆସିଛୁ। 10ଟାରୁ ଆମେ ଆସିଲୁ, 4ଟା ବେଳକୁ ସେମାନେ ଆସିଲେ। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କୁ ଆଙ୍କର ବ୍ୟକ୍ତିଗତ ଭାବେ ଆମେ ଜାଣିସାରିଲୁଣି, ଯେଉଁ ଦୁଇ ତିନି ଜଣ ଅଫିସର ଆଜିକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜିକାର ଯେଉଁ କାଣ୍ଡ ସିଏ ଭିଆଇଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଏ ବିଷୟରେ ଭେଟିବି ଏବଂ ଏ ବିଷୟରେ ଆଲୋଚନା ମଧ୍ୟ କରିବି। କାରଣ ନିଶ୍ଚିତ ଭାବରେ ଏଠି ଚିନ୍ତା କରିବାର ଆବଶ୍ୟକ ଥିଲା। ଏଠି କାଉନସିଲର ମୁରବୀ ହେଉଛନ୍ତି ମେୟର। ମେୟର ଡାକିଲା ସତ୍ତ୍ୱେ ଅଫିସରମାନଙ୍କର ଏତେ ପାୱାର, ଅଫିସରମାନେ ଆସିବେନି, ଏହା ଏକ ନିନ୍ଦନୀୟ ଘଟଣା। କାରଣ ଅଫିସରମାନେ ହେଉଛନ୍ତି ଆମ ପଇସାରେ ଚାକିରି କରିଥିବା ଏବଂ ଦରମା ପାଉଥିବା ବ୍ୟକ୍ତି ଆଜ୍ଞା। ଅସୁରକ୍ଷିତ ଆଜ୍ଞା, ହଜାର ବର୍ଷର ସହର, ଆଗରୁ କେହି ଅଫିସର ଅସୁରକ୍ଷିତ ବ୍ୟବହାର କରୁନଥିଲେ, ଅସୁରକ୍ଷିତ ମାନୁନଥିଲେ। ଏବେ ଆଜ୍ଞା ଅସୁରକ୍ଷିତ ହେଇଗଲା। କିଏ ଆଜ୍ଞା ଅସୁରକ୍ଷିତ କିଏ ଅଛି? ଆଜି ପର୍ଯ୍ୟନ୍ତ କାହାକୁ କଟକବାସୀ ନା କର୍ପୋରେଟର ମାରିକି ମେଡ଼ିକାଲରେ ପଠେଇ ଦେଇଛନ୍ତି? ଶୁଣନ୍ତୁ ଆଜ୍ଞା, ଚିଠି ହେଉଛି ଦୁର୍ନୀତି। ତାଙ୍କର ଯେଉଁ ଦୁର୍ନୀତି ଅଛି, ସେ ଦୁର୍ନୀତିକୁ ସେ ଲୁଚେଇବା ପାଇଁ ଆଜ୍ଞା ଏଭଳିଆ କାଣ୍ଡ କରୁଛନ୍ତି। ଆପଣ ଯେଉଁ ଯେଉଁ ଅଫିସର, ମୁଁ ହାତ ଗଣତି ଅଫିସରଙ୍କ ନାଁ ସହିତ କହିପାରିବି, ତାଙ୍କମାନଙ୍କର ଯଦି ହିଷ୍ଟ୍ରି ନେବେ, ସେ କିଏ କ୍ରାଇମ୍ ବ୍ରାଞ୍ଚରୁ ଧରାହେଇଛି ତ କିଏ ପଇସା ନେବା ସମୟରେ ଧରାହେଇଛି। ଏମିତି ଯେତେବେଳେ ବିଭିନ୍ନ ସମୟରେ ଯେଉଁ ଅଫିସରମାନଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ସେଇ ଅଫିସରମାନେ ଏବେ ରାଜନୀତି ସ୍ତରକୁ ପଳେଇ ଆସୁଛନ୍ତି ଏବଂ କିଛିଟା ଲୋକଙ୍କ ସହିତ ମିଶି, କିଛି ଅଫିସର ମିଶି ଏଇଭଳି କାର୍ଯ୍ୟ ଆଜି ସେମାନେ କରିଛନ୍ତି ଆଜ୍ଞା। କଟକ ସହର ପାଇଁ ଚେୟାର ନୁହଁ ଆଜ୍ଞା, ସାମାନ ବି ଉଠିବ। କଟକ ବିଜୁବାବୁ କହିଥିଲେ, ଯଦି ରାଜନୀତିରେ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ କହିଥିଲେ କି ଅଫିସରମାନେ ଯଦି ତାଙ୍କ କାମକୁ ଠିକ୍ ଭାବେ ନ କରିବେ, ତାଙ୍କୁ ମାଡ଼ର ଆବଶ୍ୟକତା ଅଛି। ଟିକେ ଆଜ୍ଞା ରୁହନ୍ତୁ, ଗୋଟେ ମିନିଟ୍, କଥାଟା ସରିଯାଉ ଆଜ୍ଞା। ପ୍ରଥମ କଥା ହେଉଛି, ମୁଁ ଗୋଟେ ଅଫିସରଙ୍କୁ ଦୁର୍ବ୍ୟବହାର କରିଛି ଏବଂ ତା ମୁଁ ଆପଣଙ୍କ ମିଡ଼ିଆ ସାମ୍ନାରେ କହୁଛି, ମୁଁ ଗୋଟେ ଅଫିସରଙ୍କୁ ଦୁର୍ବ୍ୟବହାର କରିଛି। କିନ୍ତୁ ସେ ଅଫିସରଙ୍କୁ ଦୁର୍ବ୍ୟବହାର କାରଣ କିଏ ପଚାରିଲେ କି କ'ଣ ପାଇଁ ଆଜ୍ଞା ମୁଁ ସେ ଅଫିସରକୁ ଦୁର୍ବ୍ୟବହାର କରିଥିଲି? କଟକ ମ୍ୟୁନିସିପାଲିଟିରେ ଆଜ୍ଞା ବହୁତ ଅଫିସର ଅଛନ୍ତି, ମୁଁ ତାଙ୍କୁ କାହିଁକି ଇଣ୍ଡିକେଟ୍ କରିକି ଦୁର୍ବ୍ୟବହାର କଲି ଆଜ୍ଞା? କଟକ ସହରର ଭାଇଚାରାର ପର୍ବ ହେଉଛି, ଐତିହାସିକ ପର୍ବ ହେଉଛି ଦଶହରା। ଦଶହରାରେ ପୂର୍ବ ବର୍ଷ ଦେୟମୁକ୍ତ ଥିଲା। ସାଂସ୍କୃତିକ ଉତ୍ସବ ଯେଉଁଠି ହେବ, ସମ୍ବର୍ଦ୍ଧନା ଉତ୍ସବ ଯେଉଁଠି ହେବ, କଟକ ମହାନଗର ନିଗମ ତରଫରୁ ଏନ୍ଓସି ବିନା ପଇସାରେ ମିଳିବ। ଆପଣଙ୍କୁ କିଏ କହିଥିଲା ଆଜ୍ଞା? ସରକାରଙ୍କ ନାଁ କହିକି ଆପଣ କହୁଛନ୍ତି ମୋହନ ସରକାର କହିଛନ୍ତି ପଇସା ନେବା ପାଇଁ। ଭାରତୀୟ ଜନତା ପାର୍ଟିର ସରକାର 4 ମାସର ହେଲା। ଏ ସୁମନ କର ବୋଲି ଜଣେ ଓଏସ୍ ଅଫିସର, ସେ ଡାଇରେକ୍ଟ କହିଲା, ମୁଁ ନିଜେ ଥିଲି, ମୋ ଉପସ୍ଥିତିରେ ମୋତେ କହିଲା କି ମୋହନ ସରକାରକୁ ଆପଣ କୁହନ୍ତୁ, ଯଦି ସେ ସରକାର ଡିକ୍ଲାରେସନ କରିଦେବେ ତେବେ କଟକ ମହାନଗର ନିଗମ ପଇସା ନେବନି। ଆଜ୍ଞା, ମୁଁ ସେତେବେଳେ ଉତ୍କ୍ଷିପ୍ତ ହେଇକି ରାଗିକି କହିଥିଲି, ତୁମେ ସରକାରଙ୍କ ନାଁ କାହିଁ ଧରୁଛ? ଭାରତୀୟ ଜନତା ପାର୍ଟିର ସରକାର 4 ମାସର ହେଲା, ସେ କହିଛି କଟକ ସହରର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତଥା ଦଶହରା, ପବିତ୍ର ଦଶହରାରେ ଆପଣ ସବୁ ପୂଜା କମିଟିରୁ, ସାହି କମିଟିରୁ ପଇସା ନେବା ପାଇଁ। ସେଇ ସମୟରେ ମୁଁ ଚେୟାରଟାକୁ ଧରି ତାଙ୍କୁ କହିଥିଲି କି ଆପଣଙ୍କ ଉପରେ ଛେଚି ଦେବି, ଆପଣ କଟକ ଇଏ ଆପଣ ଜାଣିନାହାନ୍ତି, ଇଏ ହେଉଛି ପୂଜା କମିଟି, ଶାନ୍ତି କମିଟି ଏବଂ ସାଇ ବସ୍ତିର ସହର। ଆପଣ ମିଛ ପ୍ରତିଶ୍ରୁତି ଦେବେନି। କାରଣ ଏଠି ମେୟର ଅନୁପସ୍ଥିତ ଥିଲେ। ଆପଣଙ୍କୁ କିଏ ପରମିସନ ଦେଇଥିଲା ଆପଣ ପଇସା ମାଗିବା ପାଇଁ? କଟକ ମହାନଗର ନିଗମ ଏଇ ଯେଉଁ ଗୋଟେ ଗୋଟେ ସାହିରୁ 10,000, 20,000, 25,000, 22,000 ନେଇଛନ୍ତି ଆଜ୍ଞା। ଏଠି ଯେଉଁ ରିସିପ୍ଟ କାଟୁଥିବା ବ୍ୟକ୍ତି, ସିଏ ଜଣେ ଆଉଟସୋର୍ସିଂ କର୍ମଚାରୀ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ପୂର୍ବରୁ ମଧ୍ୟ ଏଠିକାର ଟ୍ୟାକ୍ସ କଲେକ୍ଟର ମାନେ 30,000 ଟଙ୍କା ମୋ ୱାର୍ଡ଼ରେ, ସ୍ୱତନ୍ତ୍ର ଭାବେ ମୋ ୱାର୍ଡ଼ରେ କଟକ ଚୌଧୁରୀ ବଜାରରେ ଗୋଟେ ଏଇଭଳିଆ ଘଟଣା।
ଘଟଣା ହେଇଥିଲା, 33,000 ଟଙ୍କାର ରିସିପ୍ଟ କଟା ହେଇଥିଲା, କିନ୍ତୁ ତା ଦେହରେ କାର୍ବନ କପି ପଡ଼ିନଥିଲା। 3,000 ଟଙ୍କା ମ୍ୟୁନିସିପାଲିଟିରେ ଡିପୋଜିଟ୍ ହେଇଛି, ସେ ଟ୍ୟାକ୍ସ କଲେକ୍ଟର 30,000 ଟଙ୍କା ଘରକୁ ନେଇଯାଇଥିଲା। ପୁଣି ଆପଣ ଯେଉଁ ଲୋକଟିକୁ ଦେଇଛନ୍ତି ଟ୍ୟାକ୍ସ, ଯେଉଁ ଟ୍ୟାକ୍ସ ସେ କଲେକ୍ସନ୍ କରୁଛି କିମ୍ବା ଯେଉଁ କଟକ ମହାନଗର ନିଗମର ଯେଉଁ ପଇସା କଲେକ୍ସନ୍ କରୁଛି, ସେ ଯେଉଁ ରିସିପ୍ଟରେ ସାଇନ୍ ମାରୁଥିବା ବ୍ୟକ୍ତିଟା କିଏ ଏବଂ ତାକୁ ରିସିପ୍ଟ ଦେଇଥିବା ବ୍ୟକ୍ତିଟା କିଏ? ନିଶ୍ଚିତ ଭାବେ ତାଙ୍କର କାମ, କଟକ ସହରରେ ସେମାନେ ଅଛନ୍ତି, କଟକର ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ପ୍ରକୃତ ମାର୍ଗରେ କାମ କରନ୍ତୁ। କାମ ଯଦି ଭୁଲ ଭାଲ କରିବେ, କାହାକୁ ଛଡ଼ାଯିବନି। କାଉନ୍ସିଲ ବନ୍ଦ ହେଲାନି, କାଉନ୍ସିଲକୁ ଆମେ ଅପେକ୍ଷା କରିଥିଲୁ। ସେ ଯେଉଁ ଆଡାମେଣ୍ଟ କରିକି ବସି ଯାଇଥିଲେ ଏବଂ ଯେଉଁ ଆରୋଗେଣ୍ଟ ତାଙ୍କ ମଧ୍ୟରେ ଅଛି, ସେ ଯେଉଁ ରାଗିକି ମ୍ୟୁନିସିପାଲିଟିକୁ ଆସୁନଥିଲେ, ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି କୌଣସି କର୍ପୋରେଟର, କାରଣ ମନ ମାଳିନ୍ୟ ପୂର୍ବରୁ ମଧ୍ୟ କାଉନ୍ସିଲ ଥିଲା, ଆ ପୂର୍ବରୁ ମଧ୍ୟ ବହୁତ ଝଗଡ଼ା ହେଇଛି, କାଉନ୍ସିଲ କର୍ପୋରେଟରମାନଙ୍କ ଭିତରେ ବାଡ଼ାବାଡ଼ି ମଧ୍ୟ ହେଇଯାଇଛନ୍ତି। ଯଦି ଏଭଳି ପରିସ୍ଥିତି ଆଗରୁ ହେଇଥିଲା, ଏ କଥାର ସମାଧାନ ମଧ୍ୟ ଥିଲା। ଆପଣ ରାଗିକି କଟକ ମହାନଗର ନିଗମ କାଉନସିଲକୁ ବଦନାମ କରିନାହାନ୍ତି। ଆଜି କଟକ ସହର ଅଫିସରମାନଙ୍କ ପାଇଁ ଆଜି ଯେଉଁ ଆଲୋଚନା ହେଇଥାନ୍ତା, ମାସେ ପରେ ଯେଉଁ ଦଶହରା ପୂର୍ବରୁ ଯେଉଁ ବୈଠକ ହେଇଥିଲା, ଦଶହରା ପରେ ଆଜି ଯେଉଁ ବୈଠକ ହେଇଥାନ୍ତା, କଟକ ସହରର ମୌଳିକ ସମସ୍ୟା ବିଷୟରେ ଆଲୋଚନା ହେଇଥାନ୍ତା। ଆଜି ସେଇ ଅଫିସରମାନଙ୍କ ପାଇଁ ଆଜି ସେ ଆଲୋଚନା ହେଇପାରିଲାନି। ସେଇଥିପାଇଁ ଆମ ସମସ୍ତଙ୍କର ଗୋଟେ କଥା ରହିଲା, ଯଦି ଯେଉଁ ଅଫିସର ଏଠି ଅସୁରୀ କଥା ଭାବୁଛି କି କଟକର ଲୋକଙ୍କ ସହିତ ଚଳିପାରିବନି ବୋଲି ଭାବୁଛି, ସେ ନିଜ ତରଫରୁ ଲେଖା କରିକି ଆଜ୍ଞା କଟକରୁ ଯାଇପାରନ୍ତି। ନିଶ୍ଚିତ ଭାବେ ନିନ୍ଦା ପ୍ରସ୍ତାବ ମୁଁ ନୁହେଁ, କଟକର ସମସ୍ତ କର୍ପୋରେଟର ନିନ୍ଦା ପ୍ରସ୍ତାବ ଆଣିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ କୁହାଯାଇଛି, ଯଦି କଟକ ସହରବାସୀଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ତୁମେ ଆସିପାରିବନି, ତେବେ ବାଧ୍ୟ ମଧ୍ୟ ଉପଯୋଗ ନାହିଁ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।